ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣ ଅଟୋମାର୍ଟରେ ଦେଖିବେ, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଯୋଡ଼େ ପାସେଞ୍ଜର ଅଟୋ। ଦୁଇଟାରୁ ଗୋଟେ ହେଲା ପିଆଜିଓର ଆପେ ସିଟି ପ୍ଲସ୍ BS6, ଯେଉଁଟାକି ବହୁତ ଡିମାଣ୍ଡ ଥାଏ ଲୋକମାନଙ୍କର ପିଆଜିଓ ଗାଡ଼ି ଉପରେ। ଆଉ ମାତ୍ର ବର୍ଷକର ଗାଡ଼ି ଏଇଟା, ମହିନ୍ଦ୍ରା ଫାଇନାନ୍ସ ହେଇଥିଲା, ଭିଡ଼ା ହେଇଛି, ଗାଡ଼ିଟି ଅଛି। ଆଉ ଗୋଟେ ହେଲା ବଜାଜ ମ୍ୟାକ୍ସିମାର, ବଜାଜର ଅଛି ମ୍ୟାକ୍ସିମା ବଡ଼ ୱାଇଡ଼ର, ପୁରା ବଡ଼ଟା ମ୍ୟାକ୍ସିମା, ଯାହାକୁ 9 ଲିଟର 10 ଲିଟର ସିଏନ୍ଜିରେ ଅଛି ଭେରିଆଣ୍ଟ। ସିଏନ୍ଜିରେ ଆପଣ ଚଲେଇବେ, ଯେଉଁଟାକି ବହୁତ ବଢ଼ିଆ ମାଇଲେଜ୍ ଦେଖାଏ, 40ରୁ 45 କିଲୋମିଟର ପ୍ରତି ଲିଟରରେ ସିଏନ୍ଜି। ସେଠୁ ଗୋଟେ ଅଛି, ଆଉ ବାକି ଗୋଟେ ପିଆଜିଓ ଅଛି BS6ର ଆପେ ସିଟି ପ୍ଲସ୍ ଆଉ ମହିନ୍ଦ୍ରାର। ତ ଗାଡ଼ିର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆଭେଲେବଲ୍ ନାହିଁ, ଏଇଥିପାଇଁ ଯେ ଗାଡ଼ି ଷ୍ଟକ୍ ୟାର୍ଡ଼ରେ ଅଛି। ଷ୍ଟକ୍ ୟାର୍ଡ଼କୁ ଭିଡ଼ିଓ ଆଲାଉ ନାହିଁ କରିବା ପାଇଁ। ଯେହେତୁ ଫଟୋ ଆଭେଲେବଲ୍ ଅଛି, ମୁଁ ଆପଣଙ୍କୁ ଫଟୋ ସେୟାର କରିଦେଉଛି, ଭିଡ଼ିଓରୁ ଦେଖିବେ। ଆଉ ଗାଡ଼ିର ପ୍ରାଇସ୍ ଅଛି ପାଖାପାଖି 2 ଲକ୍ଷ। ପିଆଜିଓର ଯେଉଁ ଅଛି ଆପେ ସିଟି ପ୍ଲସ୍ଟା, ସେଇଟା ଅଛି 2,20,000, ଆପଣ କ୍ୟାସ୍ରେ ନେଇପାରିବେ। ଆଉ ଯେଉଁଟା ଅଛି ବାଜାଜର ସିଏନ୍ଜି ଅଛି ୱାଇଡ଼ରରେ, ୱାଇଡ଼ର ମଡ଼େଲ୍ ଅଛି ବାଜାଜ ୱାଇଡ଼ର ସିଏନ୍ଜି, ଯେଉଁଟାକି 9ରୁ 10 ଲିଟର ଟାଙ୍କି, ସେଇଟାର ପ୍ରାଇସ୍ ଅଛି ପାଖାପାଖି 2,25ରୁ 2,30,000 ଦେଲେ ଆପଣ କ୍ୟାସ୍ରେ ନେଇପାରିବେ। ସିଏ ବି ସେଇ ବର୍ଷେ ଭିତରର ଗାଡ଼ି, ବର୍ଷେ ବି ହେଇନି ଏପର୍ଯ୍ୟନ୍ତ କମ୍ପ୍ଲିଟ୍। ତ ପାଖାପାଖି ଦୁଇଟା ଯାକ ଆପଣ ଯଦି ଭୁବନେଶ୍ୱରର ଖୋର୍ଦ୍ଧା ଭିତର ଲୋକ ହେଇଥିବେ, ତାହେଲେ ଆପଣଙ୍କୁ ଫାଇନାନ୍ସ ଆଭେଲେବଲ୍ ହେଇପାରିବ, ସୁବିଧା ହେଇପାରିବ। ଫାଇନାନ୍ସ ଦେଇକି ଆପଣ କିସ୍ତି ସୁଝିପାରିବେ ବାକି ରେଷ୍ଟ ଆମାଉଣ୍ଟ ତକ। ନାଇଁ ଯଦି ଭୁବନେଶ୍ୱର ଖୋର୍ଦ୍ଧା ବାହାର ଲୋକ ହେଇଛନ୍ତି, ଆପଣଙ୍କୁ ମୋଟାମୋଟି କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ଫାଇନାନ୍ସ ଆପଣଙ୍କ ପାଇଁ ହେଇପାରିବ ନାହିଁ, କାରଣ ଯେହେତୁ ଏ ଫାଇନାନ୍ସଟା ବର୍ତ୍ତମାନ ଚାଲୁ ରହିଛି ଗାଡ଼ିର। ସେଥିପାଇଁ ଆପଣ ଖୋର୍ଦ୍ଧା ଭୁବନେଶ୍ୱର ଯଦି ଆପଣ ଥାନ୍ତେ, ଆପଣଙ୍କୁ ବେଟର୍ ହେବ, ଆପଣ ନେବା ପାଇଁ ଫାଇନାନ୍ସ କରିପାରିବେ ଯେତିକି ପଇସା ଯାହା ଲାଗିବ। ଆଉ ନାଇଁ ତ ଆପଣ ଭୁବନେଶ୍ୱର ଖୋର୍ଦ୍ଧା ବାହାର ଲୋକ ହେଇଥିଲେ ଆପଣଙ୍କୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ତ ଆପଣ ଜାଣିପାରିଲେ ମୁଁ ଯାହା କହିଲି, ଦୁଇଟା ଗାଡ଼ିର ଯାହା ଥିଲା ସ୍ପେସିଫିକେସନ୍ ଡିଟେଲ୍ ଗାଡ଼ିର ସବୁ ଯାହା। ଦୁଇଟା ଗାଡ଼ିର ବୟସ ହିଁ ବର୍ଷେ ଭିତରର। ଆଉ ତ ଚାଲନ୍ତୁ ଆମେ ଫଟୋ ଦେଖିବା। ଯଦି ଆପଣଙ୍କ ଭିତରୁ କୌଣସି କଷ୍ଟମର ଇଣ୍ଟରେଷ୍ଟେଡ଼ ଥାଆନ୍ତି ଦୁଇଟା ଗାଡ଼ି ନେବା ପାଇଁ, ତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ, ଗାଡ଼ି ନେଇପାରିବେ। ତ ଚାଲନ୍ତୁ ଦେଖିବା।